ଭୋଟ ଗଣତି ଚାଲିଛି, କର୍ମୀଙ୍କ ମନରେ ଗୋଟେ ଉତ୍ସାହ ରହିଛି। ମାହାଙ୍ଗା ଯଦି ଦେଖିବା, ଏଠି ବିଜେପି ଆଗୁଆ ଲିଡ୍ ରହିଛି, ବିଜେଡ଼ିକୁ ପଦାରେ ପକାଇଛି ଏବଂ ବିଜେପି ଲୋକସଭା ଆସନରେ ମଧ୍ୟ ଲିଡ୍ରେ ଅଛି ଏବଂ ଯଦି ବିଧାନସଭା ଆସନରେ ମଧ୍ୟ ଲିଡ୍ରେ ଅଛି। କିନ୍ତୁ ଯଦି ଦେଖିବା ମାହାଙ୍ଗା ବିଧାନସଭା ଆସନ, ମାହାଙ୍ଗା ବିଧାନସଭା ଆସନକୁ ନେଇ ଟୁଇଷ୍ଟ ଦେଖିବାକୁ ମିଳିଛି ଯେ ଅଙ୍କିତ ପ୍ରତାପ ଜେନା ଆଗୁଆ ଥିଲେ, କିନ୍ତୁ ତାଙ୍କୁ ବାଜିମାତ ଦେଇକରି ଶାରଦା ପ୍ରଧାନ ଆଗୁଆ ଅଛନ୍ତି। ସାଧାରଣ ଯେ ଲୋକ ଅଛନ୍ତି ତାଙ୍କ ସମସ୍ତେ କହୁଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ବର୍ତ୍ତମାନ ଶାରଦା ପ୍ରଧାନ ଅଙ୍କିତ ପ୍ରତାପ ଜେନାଙ୍କୁ ପଛରେ ପକାଇଛନ୍ତି, କ'ଣ କହିବେ, କେମିତି ଦେଖୁଛନ୍ତି ମାହୋଲ ବର୍ତ୍ତମାନ?
ଆଜି ଦେଖନ୍ତୁ, ମାହାଙ୍ଗାରେ ଯେଉଁ ଦୀର୍ଘ ଦିନ ଧରି ବିଜୁ ଜନତା ଦଳର ସରକାର ଥିଲା ଏବଂ ମାହାଙ୍ଗାରେ ଦୀର୍ଘ ଦିନ ଧରି ଯେଉଁ ଅରାଜକତା ବ୍ୟାପି ଯାଇଥିଲା, ଆଜି ଆପଣମାନେ ଦେଖିପାରୁଥିବେ ମାହାଙ୍ଗାବାସୀଙ୍କର ବିଜୟ ଏବଂ ସମ୍ପୂର୍ଣ୍ଣ ଭଲ ପାଇବା ଶାରଦା ପ୍ରଧାନ ପ୍ରତି ମାହାଙ୍ଗାବାସୀଙ୍କର ଅଛି ଏବଂ ଆଶୀର୍ବାଦ ଅଛି। ଆଜି ଏ ବିଜୟ ଆମେ ସମ୍ପୂର୍ଣ୍ଣ ଭାବେ ମାହାଙ୍ଗାବାସୀ ପାଇଁକା ଉତ୍ସର୍ଗ କରିବୁ।
ଗୋଟେ ପଟେ ଅଙ୍କିତ ପ୍ରତାପ ଜେନା ଆଗୁଆ ଚାଲୁଥିଲା, ଆଉ ଦେଖିବା ଏପଟେ
ତାଙ୍କେ ଆମେ ସବୁ ରାଉଣ୍ଡରେ ଜିତିବୁ, ଏଥିରେ ଦୋମତ ନାହିଁ। ଏଠି ଅଙ୍କିତ ପ୍ରତାପ ଜେନା ଏକ ରାଉଣ୍ଡରେ ବି ଆମେ ହରାଇବାର ବ୍ୟବସ୍ଥା ଥିଲୁ, କିନ୍ତୁ ଯେଉଁ ବିଜୁ ଜନତା ଦଳର ଗୁଣ୍ଡାମାନେ ଭୋଟରେ ଜବରଦସ୍ତି କରି ଭୋଟ ବାଡ଼େଇବା ଏବଂ ମଦ ବୋଟଲ ପାଟିରେ ପୁରେଇ ଆମ କର୍ମୀମାନଙ୍କ ପାଟିରେ ପୁରେଇ ଭୋଟ ବାଡ଼େଇବା, ଇଏ ହେଉଛି ସେ କଥା। ଏବଂ ବିଜୁ ଜନତା ଦଳର ଯେଉଁ PS member ଜବରଦସ୍ତି ବୁଥ ଭିତରେ ରହି ଭୋଟ ବାଡ଼େଇବା, ଇଏ ହେଉଛି ସେ ଭୋଟ। ଲୋକଙ୍କ ଭଲ ପାଇବା ଏବଂ ଲୋକଙ୍କ ଆଶୀର୍ବାଦ, ଏ ଭୋଟ ଚାଲିଲା। ଆଗାମୀ ଦିନ ଏଇ ଯେଉଁ ଆଗାମୀ ରାଉଣ୍ଡରେ ଭାରତୀୟ ଯେଉଁ ଇଏ ଆମର ଶାରଦା ପ୍ରଧାନ ମାଠିଆ ଚିହ୍ନରେ ନିଶ୍ଚିନ୍ତ ବିଜୟ ଲାଭ କରିବେ।
ଏବେ ଯୋଉ ରାଉଣ୍ଡ ଆସିବ, ଶାରଦା ପ୍ରଧାନ ବଢି ବଢି ଯିବ, ତାଙ୍କ ଭୋଟ ସଂଖ୍ୟା ବଢିଯିବ କି?
ନିଶ୍ଚିନ୍ତ ଲୋକଙ୍କ ଆଶୀର୍ବାଦ ଅଛି, ଜନମତ ଅଛି ଏବଂ ମାହାଙ୍ଗାବାସୀଙ୍କର ବିଶ୍ୱାସ ଭରସା ଅଛି, ନିଶ୍ଚିନ୍ତ ଆମେ ବିଜୟ କରିବୁ।
ଅନ୍ୟପଟେ ଦେଖିବାକୁ ମିଳୁଛି ଭାରତୀୟ ଜନତା ପାର୍ଟି ଏବେ ଲିଡ୍ କରିଛି ଓଡ଼ିଶାରେ, ବିଜେଡ଼ିକୁ, ବିଜୁ ଜନତା ଦଳକୁ ପଦାରେ ପକାଇଛି। ଲୋକସଭା ଆସନରେ 80 ପାଖାପାଖି, ବିଧାନସଭା ଆସନକୁ ଦେଖିବା 80 ଏବଂ ଯଦି ବିଜୟ ଲୋକସଭା ଆସନକୁ ଦେଖିବା 19। ତ କ'ଣ ଲାଗୁଛି, ବିଜେପି ଭାରତୀୟ ଜନତା ପାର୍ଟି ମଧ୍ୟ ସରକାର ଗଢ଼ିବାକୁ ଯାଉଛି, କ'ଣ ଲାଗୁଛି ଆପଣଙ୍କୁ?
ଆଜ୍ଞା ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ଭାବେ ଓଡ଼ିଶାରେ ସରକାର କରିବ, ଏଥିରେ ଦୋମତ ନାହିଁ। ଏବଂ ମାହାଙ୍ଗାରେ ସ୍ୱାଧୀନ ପ୍ରାର୍ଥୀ ବୁଲୁ ପ୍ରଧାନ ହିଁ, ଶାରଦା ପ୍ରଧାନ ହିଁ ଜିତିବେ, ଏଥିରେ ବି ମଧ୍ୟ ଦୋମତ ନାହିଁ। ଆଗାମୀ ଦିନରେ ଆପଣମାନେ ଦେଖିପାରିବେ ଯେଉଁ ସରକାର କରୁ, କିନ୍ତୁ ମାହାଙ୍ଗାବାସୀଙ୍କୁ ଏବଂ ମାହାଙ୍ଗାର ଦୁଃଖ ସୁଖର ସାଥୀ ଶାରଦା ପ୍ରଧାନ ହିଁ ମାହାଙ୍ଗା ଲୋକଙ୍କର ସେବା କରିବେ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ବର୍ତ୍ତମାନ ଶାରଦାଙ୍କ କ୍ରେଜ୍ ରହିଛି, ଯେହେତୁ ଅଙ୍କିତ ପ୍ରତାପ ଜେନାଙ୍କୁ ପଦାରେ ପକାଇଛନ୍ତି, ପଛରେ ପକାଇଛନ୍ତି ଏବଂ ବାଜିମାତ 2200 ଭୋଟରେ ଆଗୁଆ ରହିଛନ୍ତି ଶାରଦା ପ୍ରଧାନ ବର୍ତ୍ତମାନ। ଏବଂ ଆମ ସହିତ ଜଣେ ଯୁବ କର୍ମୀ ଅଛନ୍ତି ଶାରଦା ପ୍ରଧାନଙ୍କର, ସେ ତାଙ୍କ ସହିତ କଥା ହେବା। ଭାଇ, କ'ଣ କହିବେ, ବର୍ତ୍ତମାନ ଶାରଦା ପ୍ରଧାନ ଆଗୁଆ ଅଛନ୍ତି, ସେ ନେଇ କ'ଣ ଦେଖୁଛନ୍ତି ଆପଣ?
ଆଜ୍ଞା, ସମସ୍ତଙ୍କୁ ମାହାଙ୍ଗାବାସୀଙ୍କୁ ନମସ୍କାର। ପ୍ରଥମତଃ ମାହାଙ୍ଗାବାସୀ ଆଜି ଆମକୁ ଏଇ ଯେଉଁ ଧର୍ମ ପକ୍ଷରେ ମୁଁ ଆପଣଙ୍କୁ କହିଥିଲି ଭୋଟିଂ ଦିନ ଧର୍ମର ଯୁଗେ ଯୁଗେ ଜୟ ହୁଏ। ଏଥରକ ଆମେ ଧର୍ମରେ ଥିଲୁ, ଧର୍ମ ହିଁ ଜିତୁଛି। ମାହାଙ୍ଗାବାସୀ ଧର୍ମକୁ ହିଁ ଜିତାଇଛନ୍ତି। ମାହାଙ୍ଗାବାସୀଙ୍କୁ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଆଉ କୋଟି କୋଟି ନମସ୍କାର।